अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଧୀମା କାମ କରୁଛ ତମେ। ନାଇଁ ନାଇଁ, ଯେତେବେଳେ ଛୁଟି ଦରକାର ଟୁଙ୍ଗିରି ଆପ୍ଲିକେସନଟା ଦେଇ ତ ପଳଉଛ। ଯୋଉ ଛୁଟି ନେଇକି ଯାଉଛ ତା ପେଣ୍ଡିଂଟା କେତେବେଳେ କରିବ, କିଏ କରିବ? ଆଁ ଶୁଣ, ଏଥର ଯଦି ସେମିତି କରିବ ନା, ତମର ମାସିକ ଦରମାରୁ ମୁଁ କଟିଂ ମାରିବି।
ଠିକ୍ ଅଛି ସାର୍।
କ'ଣ ହେଲା? ଠିକ୍ ଅଛି? ନାଇଁ ନାଇଁ, ଟଙ୍କା କଟିବା ଶୁଣିବା ପରେ ବି ତମେ କହୁଛ ଠିକ୍ ଅଛି? ନାଇଁ ନାଇଁ, ତମର ଝିଅ ଯେଉଁ ଟ୍ରିଟମେଣ୍ଟ ହେଲା ଏବେ ହସ୍ପିଟାଲରେ, ଗୁଡ଼ାଏ ଟଙ୍କା ତ ଖର୍ଚ୍ଚ ହେଇଥିବ। ଟଙ୍କା କଟିବା କଥା ଶୁଣିବା ମାତ୍ରେ ତ ତମ ଘାବରେଇବା କଥା, କିନ୍ତୁ ତମର କିଛି ଚିନ୍ତା ନାହିଁ।
ଚିନ୍ତା କାହିଁକି ହବ ଦାସ ବାବୁ? ଯାହା ମୁଣ୍ଡ ଉପରେ MD ସାର୍ଙ୍କ ହାତ ଅଛି, ତାର ପୁଣି ପଇସା ପାଇଁ ଚିନ୍ତା କ'ଣ?
ଆଚ୍ଛା, ଝିଅ ପାଇଁ ଟଙ୍କା କ'ଣ ସିଏ ଦେଇଛନ୍ତି କି ଶ୍ରୀ? ନା, ସିଏ ନୁହଁ, ତେବେ ଆଉ ପୁଣି କିଏ ଅଛି? କିଏ ଦେଲା ତମକୁ ଏତେ ଟଙ୍କା? ଆରେ ଆଉ ଚୋରି ଫୋରି କିଛି କରିନ ତ? ନାଇଁ ମାନେ ଏତେ ଟଙ୍କା ଆସିଲା କୋଉଠୁ?
ଗୋଟେ ଚାଲିଛି ଆଉ। ଶ୍ରୀ ମ୍ୟାଡ଼ାମ୍ ଏଠି ଏକା ଅଛନ୍ତି ବୋଲି ଏମାନେ ତାଙ୍କୁ ଯାହା ପାଉଛନ୍ତି କହୁଛନ୍ତି। ନିହାରିକା ମ୍ୟାଡ଼ାମ୍ ଟିକେ ଜଲ୍ଦି ଚାଲି ଆସନ୍ତେ କି ହେଲେ, ସିଏ ଏଠି ଥିଲେ ଏମାନଙ୍କର ଆଉ ପାଟି ଫିଟନ୍ତାନି।
ମୁଁ ତ ଏକଦମ ଠିକଠାକ ଅଛି, କିନ୍ତୁ ନିହାରିକା ଦେଖି ମଧ୍ୟ ନ ଦେଖିଲା ଭଳି ଏଠୁ ଚାଲିଗଲେ କାହିଁକି? ସତେ ଯେମିତି ସେ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତମେ ଗାଡ଼ି ଭିତରୁ କେତେବେଳେ ଆସିଲ?
ଯେତେବେଳେ ଆପଣ ଭାବନାରେ ହଜିଯାଇ କିଛି ଗୋଟେ ଚିନ୍ତା କରୁଥିଲେ ସେତେବେଳେ। ବାଇ ଦ we, ଆପଣ କ'ଣ ଭାବୁଥିଲେ ସାର୍ ମୋ କଥା?
ହାଉ ଡେୟାର you! ବିନା ପରମିଶନରେ ମୋ ଗାଡ଼ି ଭିତରକୁ ଆସିବାକୁ ତମର ସାହସ କେମିତି ହେଲା?
Relax sir, just chill. Actually ମୁଁ ବାହାରେ କଥା ହେଉଥିଲି, କିନ୍ତୁ ଦେଖୁଛନ୍ତି ତ ବାହାରେ କେତେ ଜୋରେ ଖରା ହେଉଛି। ଆପଣ ତ ଏଇଠି ଗାଡ଼ି ଭିତରେ ଏସି ଚଲେଇ ବସିଛନ୍ତି। ମୁଁ ଭାବିଲି ଆପଣ ମୋତେ ହିଁ ୱେଟ୍ କରିଥିବେ, ସେଇଥିପାଇଁ କିଛି ନ ଭାବି ସିଧା ସିଧା ଚାଲି ଆସିଲି।
ଆଚ୍ଛା, ମୁଁ ତମକୁ ୱେଟ୍ କରିଥିଲି। ବାଇ ଦ we, ତମକୁ ଏ କଥା କିଏ କହିଲା?
ଆଚ୍ଛା, ମୋତେ ୱେଟ୍ କରିନଥିଲେ? ମୋତେ ଲାଗିଲା ମୁଁ କାହା ସହିତ କଥା ହେଉଛି ଜାଣିବା ପାଇଁ ଆପଣ ଏଇଠି ୱେଟ୍ କରୁଛନ୍ତି। ଠିକ୍ ଅଛି, ଆପଣଙ୍କର ଯଦି ସେଥିରେ ଇଣ୍ଟରେଷ୍ଟ ନାହିଁ ତାହେଲେ ମୁଁ ଯାଉଛି।
ନାଇଁ ମାନେ ତମର କଥାବାର୍ତ୍ତା କ'ଣ ସରିଗଲା? ଆଚ୍ଛା, ତମେ କାହା ସହିତ କଥା ହଉଥିଲ? ଆରେ ନିହାରିକା, ଆରେ ଇଏ କ'ଣ କିଛି ନ କହିକି ଚାଲିଗଲେ? ହେସ୍, ଭୁଲ ମୋର, କ'ଣ ଦରକାର ଥିଲା ତାଙ୍କୁ ଚିଡ଼େଇବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।